ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଦେଶ ବିଦେଶର କେତେ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର, ମଜାଦାର ଖବରକୁ ନେଇ ମୁଁ ରୂପକ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଶା ପ୍ରାଇଡ୍ରେ। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ସକାଳ ମଧ୍ୟ ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ଅଛି ଆଉ ଆପଣମାନଙ୍କର ଜାଣିଲା ଭଳିଆ ଖବର, ଯେମିତିକି ଫ୍ରେଣ୍ଡସ୍, ଆଗକୁ ଟ୍ରେନ୍ ଚଳ ଆରମ୍ଭ ହେବା ପାଇଁ ଯାଉଛି। ତେଣୁ ସେ ଉପରେ କ'ଣ ଅଛି ଅପଡେଟ୍, ସମ୍ପୂର୍ଣ୍ଣ ଭିଡ଼ିଓରୁ ଆପଣମାନେ ଜାଣିପାରିବେ। ତା ସହିତ ଝିଅ ବାହାଘରକୁ ନେଇକି ଯଦି ଆପଣମାନେ ଟେନସନରେ ଥାଆନ୍ତି ବା ଚିନ୍ତିତ ଥାଆନ୍ତି, ଏଲ୍ଆଇସି ତରଫରୁ ଏକ ନୂଆ ପ୍ରିମିୟମ୍ ପ୍ଲାନ୍ ଆସିଛି, ଯେଉଁଥିରେ ଦୈନିକ ମାତ୍ର 121 ଟଙ୍କା ଦେଇ ଆପଣମାନେ 25ରୁ 26 ଲକ୍ଷ ଟଙ୍କାର ସହାୟତା ମଧ୍ୟ ପାଇପାରିବେ। ତେଣୁ ସେ ଉପରେ ମଧ୍ୟ କ'ଣ ଅପଡେଟ୍ ଅଛି, ସମ୍ପୂର୍ଣ୍ଣ ଭିଡ଼ିଓରୁ ଆପଣମାନେ ଜାଣିପାରିବେ। ଏମିତି ଫ୍ରେଣ୍ଡସ୍, ଆଜି ସକାଳ ସକାଳ ଦେଶ ବିଦେଶର ଅନେକ ତାଜା ତାଜା ଖବର ଅପଡେଟ୍ ଏ ଭିଡ଼ିଓରୁ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବାକୁ ପାଇବେ। ଏଣୁ ଫ୍ରେଣ୍ଡସ୍, ସବୁଦିନ ପରି ଆପଣ ସମସ୍ତଙ୍କୁ ସେଇ ଗୋଟିଏ ଅନୁରୋଧ କରିବି, ଟିକେ ସମୟ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆଜି ସକାଳର ଦେଶ ବିଦେଶର ସବୁ ଖବର ସମ୍ପର୍କରେ ଆପଣମାନେ ନିଜେ ଅପଡେଟ୍ ରହିପାରିବେ। ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିନେବା ସହିତ ଅନ୍ୟମାନଙ୍କ ସାଙ୍ଗରେ ଭିଡ଼ିଓକୁ ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ଚ୍ୟାନେଲରେ ଯଦି ନୂଆ ଆସିଥାନ୍ତି, ଆମ ଭିଡ଼ିଓ, ଆମ ଚ୍ୟାନେଲ ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ତଳେ ଯେଉଁ ରେଡ୍ କଲର ସବସ୍କ୍ରାଇବ୍ ବଟନ୍ ଦେଖୁଛନ୍ତି, ତାକୁ ପ୍ରେସ୍ କରିନେବା ସହିତ ସାଇଡ଼୍ରେ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି କରିବାନି, ଆଜି ସକାଳର ଯାହା ବି ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଗୋଟେ ପରେ ଗୋଟେ ଆଗକୁ ନଜର ପକାଇବା। ଆସୁଛି ବଡ଼ ଖବର। ସ୍ୱାମୀ ଅନୁଭବ ମହାନ୍ତିଙ୍କ ନାମରେ ନିର୍ଯାତନା ଅଭିଯୋଗ ଆଣି ଅଦାଲତର ଦ୍ୱାରସ୍ଥ ହେଲେ ବର୍ଷା ପ୍ରିୟଦର୍ଶିନୀ। ତେବେ ଶୁଣାଣି ହେଉଛି ଆସନ୍ତା 7ରେ। ଅଲିଉଡ ସୁପରଷ୍ଟାର ତଥା ବିଜେଡି ସାଂସଦ ଅନୁଭବ ମହାନ୍ତିଙ୍କ ନାମରେ ନିର୍ଯାତନା ଅଭିଯୋଗ ଆଣି ଅଦାଲତର ଦ୍ୱାରସ୍ଥ ହୋଇଛନ୍ତି ତାଙ୍କର ପତ୍ନୀ, ମାନେ ଅଲିଉଡର ସୁପରିଚିତା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ସେ କଟକ ଏସ୍ଡିଜେଏମ୍ ଅଦାଲତରେ ସ୍ୱାମୀ ଅନୁଭବଙ୍କ ନାମରେ ନିର୍ଯାତନା ଅଭିଯୋଗ ଆଣିବା ସହ ଭରଣ ପୋଷଣ ବାବଦରେ ଅର୍ଥ ମଧ୍ୟ ଦାବି କରିଛନ୍ତି। ତେବେ ଅନୁଭବଙ୍କ ବିରୋଧରେ ଘରୋଇ ହିଂସା ସହ ମାନସିକ ନିର୍ଯାତନା ଅଭିଯୋଗ ଆଣିଛନ୍ତି ପତ୍ନୀ ବର୍ଷା। କେବଳ ସେତିକି ନୁହେଁ, ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ବିରୋଧରେ ଶାରୀରିକ ନିର୍ଯାତନାର ଅଭିଯୋଗ ଆଣିବା ସହ ସୁରକ୍ଷା ମଧ୍ୟ ଚାହିଁଛନ୍ତି। ଅନ୍ୟପକ୍ଷରେ ଏନେଇ ସାଂସଦ ଅନୁଭବ ମହାନ୍ତି କହିଛନ୍ତି ଯେ ତାଙ୍କୁ ଏଯାଏଁ କୌଣସି ଲିଗାଲ ନୋଟିସ୍ ମିଳିନି। ଯଦି ନୋଟିସ୍ ଆସେ, ସେ ସମସ୍ତଙ୍କୁ ଏ ସମ୍ପର୍କରେ ଜଣାଇବେ। ତେବେ ଏପର୍ଯ୍ୟନ୍ତ ବର୍ଷା ଅନୁଭବ ମହାନ୍ତିଙ୍କ ଘରେ ହିଁ ଅଛନ୍ତି ବୋଲି ସୂଚନା ଆସିଛି। ତେବେ ମାମଲାର ଶୁଣାଣି ଆସନ୍ତା 7 ତାରିଖରେ ହେବ ବୋଲି ସ୍ଥିରୀକୃତ ହୋଇଛି। ତେବେ ଏ ସମ୍ପର୍କରେ ଆପଣମାନଙ୍କର କ'ଣ ରହିବ ମତାମତ, ଦୟାକରି ତଳେ କମେଣ୍ଟ କରିବା ପାଇଁ ଅନୁରୋଧ। ଆଜି ପ୍ରକାଶ ପାଇବ ଆଇପିଏଲ୍ 2020ର ସୂଚୀ। ତେବେ ରବିବାର ଦିନ ଇଣ୍ଡିଆନ୍ ପ୍ରିମିୟମ ଲିଗ୍ର 13ତମ ସଂସ୍କରଣର ପ୍ରକାଶ ପାଇବ ବୋଲି ଅଧ୍ୟକ୍ଷ ବ୍ରଜେଶ ପଟେଲ ସୁନିଶ୍ଚିତ କରିଛନ୍ତି। ତେବେ ସେପ୍ଟେମ୍ବର 19 ତାରିଖରୁ ୟୁନାଇଟେଡ୍ ଆରବ ଏମିରେଟ୍ସ ଏହି ଅର୍ଥ ସମୃଦ୍ଧ ଲିଗ୍ ଆରମ୍ଭ ହେବାକୁ ଧାର୍ଯ୍ୟ କରାଯାଇଛି। ତେବେ କ୍ରିକେଟ ପ୍ରେମୀମାନେ ସେମାନଙ୍କର ପ୍ରିୟ ଟିମ୍ମାନଙ୍କର ଖେଳ ତାରିଖ ଜାଣିବାକୁ ବ୍ୟଗ୍ର ହୋଇ ଅପେକ୍ଷା କରିଛନ୍ତି। ତେବେ ସମୟସୂଚୀ ବିଷୟରେ ପଚରାଯିବାରୁ ଗଣମାଧ୍ୟମକୁ ପଟେଲ କହିଛନ୍ତି, ଆଜି ସମୟସୂଚୀ ପ୍ରକାଶ ପାଇବ। ସରକାରୀ ଚାକିରି ମନୋନୟନ ପ୍ରକ୍ରିୟା ସ୍ୱାଭାବିକ ଭାବେ ଚାଲୁ ରହିବ। ତେବେ ଅର୍ଥ ମନ୍ତ୍ରାଳୟର ସୂଚନା, ଭାରତୀୟ ସରକାରୀ ଚାକିରି କ୍ଷେତ୍ରରେ ପଦବୀ ପୂରଣ କରିବାରେ କୌଣସି କଟକଣା କିମ୍ବା ନିଷେଧାଜ୍ଞା ନାହିଁ ବୋଲି ଶନିବାର ଦିନ ଅର୍ଥ ମନ୍ତ୍ରାଳୟ ସ୍ପଷ୍ଟ କରିଛି। ତେବେ ସାମ୍ପ୍ରତିକ ଅର୍ଥନୈତିକ ପରିସ୍ଥିତି କାରଣରୁ ସରକାରୀ ସମ୍ବଳ ଉପରୁ ଚାପ ହ୍ରାସ କରିବା ଲାଗି କେନ୍ଦ୍ରୀୟ ମନ୍ତ୍ରାଳୟମାନଙ୍କର ନୂଆ ପଦବୀ ସୃଷ୍ଟି ଉପରେ ନିଷେଧାଦେଶ ଜାରି କରିବାର ଦିନକ ପରେ ଅର୍ଥ ମନ୍ତ୍ରାଳୟ ଏଭଳି ସ୍ପଷ୍ଟୀକରଣ ଦେଇଛି। ତେବେ ଆଜି ଏକ ନୂଆ ସର୍କୁଲାରରେ ମନ୍ତ୍ରାଳୟ କହିଛି ଯେ କେତେକ ସରକାରୀ ଏଜେନ୍ସି ଜରିଆରେ ସାଧାରଣ ମନୋନୟନ ପ୍ରକ୍ରିୟା ଚାଲୁ ରହିବ। ତେବେ ଶୁକ୍ରବାର ସର୍କ୍ୟୁଲାର କେତେକ ପଦବୀ ସୃଷ୍ଟି ସମ୍ବନ୍ଧୀୟ ଆଭ୍ୟନ୍ତରୀଣ ପ୍ରକ୍ରିୟା ପ୍ରସଙ୍ଗରେ ଜାରି ହୋଇଥିଲା। ତେବେ ଅର୍ଥ ମନ୍ତ୍ରାଳୟ କହିଛି, ଭାରତ ସରକାରରେ ପଦବୀ ପୂରଣ ନିମନ୍ତେ କୌଣସି କଟକଣା କିମ୍ବା ନିଷେଧାଜ୍ଞା ନାହିଁ। Staff Selection Commission, Union Public Service Commission, Railway Recruitment Board ଭଳି ସରକାରୀ ଏଜେନ୍ସିଙ୍କ ମାଧ୍ୟମରେ ସାଧାରଣ ମନୋନୟନ ବିନା କୌଣସି କଟକଣାରେ ସ୍ୱାଭାବିକ ଭାବେ ଚାଲିବ। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ବଡ଼ ଖବର। 6ରୁ ଝଡ଼ ତୋଫାନ, ତେବେ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷାର ସମ୍ଭାବନା। ରାଜ୍ୟରେ ମୌସୁମୀର ଦୁର୍ବଳ ସ୍ଥିତି ଲାଗି ରହିଛି। ତେବେ ଆସନ୍ତା 2-3 ଦିନ ପର୍ଯ୍ୟନ୍ତ ବିଶେଷ ବର୍ଷା ହେବାର ସମ୍ଭାବନା ନାହିଁ। ତେବେ 6 ତାରିଖ ଆଡ଼କୁ ରାଜ୍ୟର କିଛି ସ୍ଥାନରେ ଝଡ଼ ତୋଫାନ ମଧ୍ୟ ହୋଇପାରେ। ତେବେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏ ସମ୍ପର୍କରେ ସ୍ପଷ୍ଟୀକରଣ କରାଯାଇଛି। କେନ୍ଦ୍ରର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ କହିଛନ୍ତି ଯେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ବର୍ଷାର ସମ୍ଭାବନା ନାହିଁ। ଝଡ଼ ତୋଫାନ ଯୋଗୁଁ ଗୋଟେ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଆଜି 6 ତାରିଖ, ତେଣୁ ଆଜିର ଠାରୁ ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ଗଜପତି, ନବରଙ୍ଗପୁର ଏହିସବୁ ଜିଲ୍ଲାମାନଙ୍କରେ ଝଡ଼ ତୋଫାନ ହେବାର ଆଶଙ୍କା ରହିଛି। ତେବେ କାଲି ମାନେ 7 ତାରିଖ ଦିନ ମଧ୍ୟ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଝାରସୁଗୁଡ଼ା, ସମ୍ବଲପୁର, ଖୋର୍ଦ୍ଧା, ନୟାଗଡ଼, କଟକ, ଗଞ୍ଜାମ ଏହିସବୁ ଜିଲ୍ଲାମାନଙ୍କରେ କେତେକ ସ୍ଥାନରେ ଝଡ଼ ତୋଫାନ ହେବାର ମଧ୍ୟ ସମ୍ଭାବନା ରହିଛି। ଅନ୍ୟପଟେ 8 ତାରିଖ ଦିନ ଝଡ଼ ତୋଫାନର ପ୍ରଭାବ ଅଧିକ ରହିବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ବଲାଙ୍ଗୀର ଏହିସବୁ ଜିଲ୍ଲାମାନଙ୍କରେ ଝଡ଼ ତୋଫାନର ବେଗ ଟିକେ ଅଧିକ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଏହିସବୁ ଜିଲ୍ଲାମାନଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଯୁକ୍ତ 3 ନାମଲେଖା ପାଇଁ ଆସନ୍ତା 8ରୁ ଆବେଦନ। ଏଥର ସମ୍ପୂର୍ଣ୍ଣ ଅନଲାଇନରେ ହିଁ ନାମଲେଖା ହେବ। ତେବେ ରାଜ୍ୟରେ ଥିବା ଯୁକ୍ତ 3 କଲେଜ ବା ଡିଗ୍ରୀ କଲେଜ ବା ସେଲ୍ଫ ଫାଇନାନ୍ସିଂ କଲେଜ ହେଉ ବା ସଂସ୍କୃତ କଲେଜ ହେଉ, ଏବେ ନାମଲେଖା ପାଇଁ ଆସନ୍ତା 8 ତାରିଖ ପୂର୍ବାହ୍ନ 11ଟାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ତେବେ ଛାତ୍ରଛାତ୍ରୀଙ୍କ ପାଇଁ ww.samsodisha.gov.in ୱେବସାଇଟ୍ରେ କମନ୍ ଆପ୍ଲିକେସନ୍ ଫର୍ମ ଉପଲବ୍ଧ ହେବ ଏବଂ ସେପ୍ଟେମ୍ବର 22 ତାରିଖ ରାତି 11ଟା 45 ସୁଦ୍ଧା ଆବେଦନ କରିପାରିବେ। ତେବେ 28 ତାରିଖ ପୂର୍ବାହ୍ନ 11ଟାରେ ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଏଥର କେବଳ ଅନଲାଇନରେ ନାମଲେଖା ଅନୁଷ୍ଠିତ ହେବ। ତେବେ ସେପ୍ଟେମ୍ବର 28ରୁ ଅକ୍ଟୋବର 1 ତାରିଖ ରାତି 11ଟା 45 ସୁଦ୍ଧା ଛାତ୍ରଛାତ୍ରୀ ସାମ୍ସ ଆକାଉଣ୍ଟରେ ଅନଲାଇନରେ ନାମଲେଖା ଫି ଦାଖଲ କରିପାରିବେ। 29 ତାରିଖରୁ ଅକ୍ଟୋବର 2 ମଧ୍ୟରେ ପ୍ରଥମ ପର୍ଯ୍ୟାୟର ନାମଲେଖା ସମ୍ପର୍କିତ ତଥ୍ୟ ଅନଲାଇନରେ ପ୍ରଦର୍ଶିତ ହେବ। 3 ତାରିଖ ସନ୍ଧ୍ୟା 5ଟାରେ କେତେକ ଛାତ୍ରଛାତ୍ରୀ ନାମ ଲେଖାଇଲେ ସେ ସମ୍ପର୍କିତ ତଥ୍ୟ ୱେବସାଇଟ୍ରେ ଉଲ୍ଲେଖ କରାଯିବ। ତେବେ ଅକ୍ଟୋବର 8ରେ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ଏବଂ ଅକ୍ଟୋବର 8ରୁ 10 ତାରିଖ ମଧ୍ୟରେ ଛାତ୍ରଛାତ୍ରୀ ଅନଲାଇନରେ ନାମଲେଖା ଫି ଦାଖଲ କରିପାରିବେ। ତେବେ ଦ୍ୱିତୀୟ ପର୍ଯ୍ୟାୟର ନାମଲେଖା ସମ୍ପର୍କରେ ଚୂଡ଼ାନ୍ତ ତଥ୍ୟ ଅକ୍ଟୋବର 13 ତାରିଖ ଅପରାହ୍ନ 5ଟାରେ ପ୍ରକାଶ ପାଇବ। ତେବେ ସ୍ପଷ୍ଟ ନାମଲେଖା ସମ୍ପର୍କରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କଲେଜଗୁଡ଼ିକୁ ସ୍ୱତନ୍ତ୍ର ଗାଇଡଲାଇନ୍ ପଠାଯିବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଇଛି। ଏଥର ନାମଲେଖା ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ସାମ୍ସ ଇ ଆଡମିସନ୍ ମାଧ୍ୟମରେ କରାଯିବ। ତେବେ ଯୁକ୍ତ 2 ପରୀକ୍ଷା ପରେ କେତେକ ଶିକ୍ଷାନୁଷ୍ଠାନ ଗ୍ରୀଷ୍ମ ଅବକାଶ ବା ସମର କୋର୍ସ କହି ଛାତ୍ରଛାତ୍ରୀଙ୍କଠୁ ମାର୍କସିଟ୍ ଓ ସାର୍ଟିଫିକେଟ୍ ନେଇଥାନ୍ତି। ଯଦି କୌଣସି ଶିକ୍ଷାନୁଷ୍ଠାନ ଏଭଳି ମାଗୁଛନ୍ତି, ତେବେ ଛାତ୍ରଛାତ୍ରୀ ନିଜ ମାର୍କସିଟ୍ ଓ ସାର୍ଟିଫିକେଟ୍ ନ ଦେବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଆସୁଛି ପରବର୍ତ୍ତୀ ବଡ଼ ଖବର। ବନ୍ୟା ଧୋଇନେଲା ସବୁ ଫସଲ। ତେବେ କୃଷି ଋଣ ଶୁଝିବା ଚିନ୍ତାରେ ଚାଷୀ। ଧାନ ଫସଲ ସହ ପରିବା ଚାଷ ପୁରା ଉଜୁଡ଼ି ଯାଇଛି। ବନ୍ୟା ଜଳ ଲଗାତାର 6 ଦିନ ଫସଲକୁ ବୁଡ଼ାଇ ରଖିବାରୁ ବିଲରେ ଆଉ କିଛି ବି ନାହିଁ। ତେଣୁ ହାତ ପାଣ୍ଠି ଓ ଧାର କରଜ କରି ବିଲରେ ଫସଲ କରିଥିବା ଚାଷୀ ଏବେ ଚିନ୍ତାରେ। କୃଷି ଋଣ ଶୁଝିବା ଚିନ୍ତା ଅଧିକ ଘାରିଛି। ତେବେ ବନ୍ୟା ସବୁ ଧୋଇନେଲା ପରେ କୃଷି ଋଣ ଚିନ୍ତା ଚାଷୀର ମାନସିକ ସ୍ଥିତିକୁ ଦୋହଲାଇ ଦେଇଛି। ଏ ହେଉଛି ବାଲିଅନ୍ତା ବ୍ଲକର ଶହ ଶହ ଚାଷୀଙ୍କ ଦୁଃଖର କାରଣ। ତେବେ ଚଳିତ ବର୍ଷ ଭାର୍ଗବୀ ନଦୀ ବନ୍ୟାରେ ପୁରୋହିତପୁର ଏବଂ ଝିଣ୍ଟି ଶାସନ ପଞ୍ଚାୟତରେ ବିପୁଳ ଧାନ ଫସଲ ନଷ୍ଟ ହୋଇଛି। ସେହିଭଳି ନିକଟସ୍ଥ ବାଲିପାଟଣା ବ୍ଲକର ଆଳିସି ଶାସନ ସମେତ ସାତଟି ପଞ୍ଚାୟତରେ ମଧ୍ୟ ଖରିଫ ଧାନ ଫସଲ କ୍ଷତିଗ୍ରସ୍ତ ହୋଇଛି। ଏଭଳି ସ୍ଥିତିରେ ବିଭିନ୍ନ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଏବଂ କୃଷି ସମବାୟ ସମିତିରୁ ଋଣ ଆଣି ଧାନ ଚାଷ କରିଥିବା ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଗତବର୍ଷ ଫନି କ୍ଷୟକ୍ଷତି ଭରଣା ହୋଇନଥିବା ବେଳେ ଏ ବର୍ଷ ବନ୍ୟା ଦାଉ ସାଧିଛି। ତେଣୁ କୃଷି ଋଣ ସୁଝିବୁ କେମିତି ବୋଲି ଚାଷୀମାନେ ପ୍ରଶ୍ନ କରିଛନ୍ତି। ଶହ ଶହ ହେକ୍ଟର ଧାନ ଜମିରେ ପଟୁ ମାଡ଼ି ଯାଇଛି। ଦୀର୍ଘଦିନ ଧରି ବନ୍ୟା ପାଣିରେ କ୍ଷେତ ବୁଡ଼ି ରହିବା ଦ୍ୱାରା ଧାନ ଗଛ ପଚି ସଢ଼ି ମଧ୍ୟ ଯାଇଛି। ଧନୁଆ ନଈ ବନ୍ୟାରେ ହେକ୍ଟର ହେକ୍ଟର ଚାଷ ଜମିରେ ବାଲି ଜମି ଯାଇଛି। ତେବେ ବେଉଷଣ ପରେ ପରେ ବିଲରେ ଧାନ ଚାଷ ନଷ୍ଟ ହୋଇଯାଇଥିବା ଦେଖି ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଧାନ ରୁଆ ବେଉଷଣ ସମୟ ଅତିକ୍ରାନ୍ତ ହୋଇଯାଇଥିବାରୁ ଉପରୋକ୍ତ ଚାଷ ଜମି ସବୁ ପଡ଼ିଆ ପଡ଼ିବା ପ୍ରାୟତଃ ନିଶ୍ଚିତ ହୋଇଯାଇଛି। ଆଇପିଏଲ୍ରୁ ଓହରିଗଲେ ହରଭଜନ। ତେବେ ଚେନ୍ନାଇ ସୁପର କିଙ୍ଗସର ସଙ୍କଟ ଟଳିବାର ନାମ ଧରୁନାହିଁ। ବ୍ୟକ୍ତିଗତ କାରଣ ଦର୍ଶାଇ ଅଲରାଉଣ୍ଡର ସୁରେଶ ରୈନା ୟୁଏଇରୁ ଫେରି ଆସିଥିବା ବେଳେ ଦଳ ସହ ଗସ୍ତ କରିନଥିବା ଅଭିଜ୍ଞ ଅଫ୍ ସ୍ପିନର ହରଭଜନ ସିଂ ଶୁକ୍ରବାର ସମାନ କାରଣ ଦର୍ଶାଇ ଓହରି ଯାଇଛନ୍ତି। ତେବେ ଆଇପିଏଲ୍ ଆରମ୍ଭ ହେବାକୁ ଆଉ ମାତ୍ର 2 ସପ୍ତାହ ଥିବାବେଳେ ଅନ୍ୟତମ ସଫଳ ଦଳ ସିଏସ୍କେ ପାଇଁ ଏହା ଏକ ବଡ଼ ଝଟକା ଭଳି ହୋଇଛି। ଶୁକ୍ରବାର ହରଭଜନ ସିଂ ନିଜ ଆଡ଼ୁ ଓହରି ଯାଇଥିବା କଥା ସ୍ପଷ୍ଟ କରିଥିଲେ କି, ବନ୍ଧୁମାନେ, ମୁଁ ଚଳିତ ବର୍ଷର ଆଇପିଏଲ୍କୁ ବ୍ୟକ୍ତିଗତ କାରଣରୁ ଖେଳିପାରୁନାହିଁ। କଠୋର ସମୟ ଚାଲିଛି, ତେଣୁ ପରିବାର ସହ ଥିବାରୁ ମୋ ଗୋପନୀୟତା ସୁରକ୍ଷିତ ରହିବ ବୋଲି ମୁଁ ଆଶା କରିବି। ଏହା ଲେଖି ସେ ନିଜେ ଟ୍ୱିଟ୍ କରିଥିଲେ। ଏହାପରେ ମୁଖ୍ୟ କାର୍ଯ୍ୟନିର୍ବାହୀ କାଶୀ ବିଶ୍ୱନାଥନ ମଧ୍ୟ ଏହି ସୂଚନା ମିଳିଥିବା ଖବରକୁ ସ୍ପଷ୍ଟ କରିଥିଲେ। ଏବେ ଦଳ ତାଙ୍କ ବଦଳ ଖେଳାଳି କଥା ବିଚାର କରିବ ବୋଲି ସେ କହିଛନ୍ତି। ତେବେ ସୂଚନାଯୋଗ୍ୟ, ଭଜିଙ୍କୁ ବାଦ ସିଏସ୍କେ ଶିବିରରେ ରବୀନ୍ଦ୍ର ଜାଡେଜା, ମିଚେଲ ସାଣ୍ଟନର ଏବେ ଇମ୍ରାନ ତାହିର ସ୍ପିନ୍ ବିଭାଗ ସମ୍ଭାଳି ପାରିବେ। ଏମାନଙ୍କ ବ୍ୟତୀତ କର୍ଣ୍ଣ ଶର୍ମା, ପୀୟୁଷ ଚାୱଲା ଏବଂ ଆର୍ ସାଇ କିଶୋର ମଧ୍ୟ ସିଏସ୍କେ ଦଳରେ ରହିଛନ୍ତି। ପବଜି ପ୍ଲେୟାରଙ୍କ ପାଇଁ ଖୁସି ଖବର, ବ୍ୟାନ୍ ପରେ ଆସୁଛି ବିକଳ୍ପ। ଏବେ ମୋବାଇଲରେ ପବଜିର ମଜା ଦେବ ଫୌଜି ଗେମିଂ ଆପ୍। ଖୁବ୍ ଶୀଘ୍ର ଆସିବା ନେଇ ବଡ଼ ଘୋଷଣା କଲେ ଖିଲାଡ଼ି ଷ୍ଟାର ଅକ୍ଷୟ କୁମାର। ତେବେ ପବଜି ଖେଳାଳିଙ୍କ ପାଇଁ ବହୁତ ବଡ଼ ଖୁସି ଖବର କି ଏବେ ପବଜିର ବିକଳ୍ପ ସାଜିବ ଫୌଜି ଆପ୍। ଖୁବ୍ ଶୀଘ୍ର ମୋବାଇଲରୁ ଆସିବ ଫୌଜି ଗେମିଂ ଆପ୍। ତେବେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ଗେମ୍ ପବଜିର ସ୍ଥାନ ନେବ ଆଉ ଯୁବପିଢ଼ି ଏହାର ମଜା ଉଠାଇ ପାରିବେ। ତେବେ ଫୌଜି ଭଳି ଆକ୍ସନ୍ ଗେମ୍ ଆଣିବା ନେଇ ଘୋଷଣା କରିଛନ୍ତି ବଲିଉଡ ଅଭିନେତା ଅକ୍ଷୟ କୁମାର। ନୂଆ ଗେମ୍ ନେଇ ସୂଚନା ଦେବା ପରେ ପବଜି ଖେଳାଳିଙ୍କ ମନରେ ଖୁସି ସଞ୍ଚାର କରିଛନ୍ତି ଖିଲାଡ଼ି ଷ୍ଟାର ଅକ୍ଷୟ କୁମାର। ତେବେ ଭାରତରେ ଲୋକପ୍ରିୟ ଚାଇନି ଗେମ୍ ପବଜି ବ୍ୟାନ୍ ହେବା ପରେ ନିରାଶ ହୋଇଥିଲେ କୋଟି କୋଟି ଯୁବପିଢ଼ି। ତେବେ ପବଜିର ବିକଳ୍ପ କ'ଣ ଖୋଜା ଚାଲିଥିବା ବେଳେ ଏହାରି ଭିତରେ ଫୌଜି ଗେମ୍ କଥା ଘୋଷଣା କରିଛନ୍ତି ଅକ୍ଷୟ କୁମାର। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆତ୍ମନିର୍ଭର ଭାରତ ଆହ୍ୱାନରେ ଅନୁପ୍ରାଣିତ ହୋଇ ଅକ୍ଷୟ ଫୌଜି ଅର୍ଥାତ୍ Fearland and United Guards action game ଆଣିବାକୁ ଯାଉଛନ୍ତି, ଯେଉଁଥିରେ ଖେଳାଳିମାନେ ମଜା ନେବା ସହ ଦେଶର ଶହୀଦ ବୀର ଯବାନଙ୍କ ତ୍ୟାଗ ଓ ବଳିଦାନର କାହାଣୀ ଜାଣିପାରିବେ ଏବଂ ଗେମ୍ରୁ ହେଉଥିବା ଆୟରୁ 20% ଭାରତ କେ ବୀର ଟ୍ରଷ୍ଟକୁ ଦାନ କରାଯିବ ବୋଲି ଅକ୍ଷୟ କୁମାର ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଆଉ ରହିବନି ଝିଅ ବାହାଘରର ଟେନସନ୍। ତେବେ ଏଲ୍ଆଇସିର ଏହି ଶାନଦାର ପଲିସିରେ ସାମିଲ ନିଜେ ହୁଅନ୍ତୁ, ବିନା ଚିନ୍ତାରେ ଆଡ଼ମ୍ବରର ସହିତ ଝିଅ ବାହାଘର କରାନ୍ତୁ। ତେବେ ଦେଶର ସରକାରୀ ତଥା ବୃହତ୍ତମ ବୀମା କମ୍ପାନୀ ଏଲ୍ଆଇସିକୁ ଏହାରି ମଧ୍ୟରେ 65 ବର୍ଷ ହୋଇଛି। ମାତ୍ର 5 କୋଟି ଟଙ୍କା ବ୍ୟୟରେ କେନ୍ଦ୍ର ସରକାରଙ୍କର ଏହି ସଂସ୍ଥାକୁ ଆରମ୍ଭ କରିଥିଲେ, ଯାହାକି ବର୍ତ୍ତମାନ ସମୟରେ ଦେଶର ବୃହତ୍ତମ ବୀମା କମ୍ପାନୀ ଭାବରେ ଛିଡ଼ା ହୋଇପାରିଛି ଏଲ୍ଆଇସି। ତେବେ ବାହାଘରକୁ ନେଇ କମ୍ପାନୀ ଯେଉଁ ନୀତି ଆରମ୍ଭ କରିଛି, ତାହା ଝିଅ ବାହାଘର କରିପାରୁନଥିବା ଲୋକଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିବ। ଯଦି ଆପଣ ନିଜର ଝିଅ ବାହାଘର ପାଇଁ ଚିନ୍ତିତ ଅଛନ୍ତି, ତେବେ ଏଲ୍ଆଇସିର ଏହି ପଲିସି ଆପଣାଇ ନିଜେ ପାରିବେ। କେବଳ ଝିଅ ବାହାଘର ପାଇଁ ହିଁ ଏଲ୍ଆଇସିର ଏହି ପଲିସିର ଯୋଜନା କରାଯାଇଛି। ତେଣୁ ଏହି ପଲିସିର ନାଁ ମଧ୍ୟ ରଖାହେଇଛି କନ୍ୟାଦାନ ଯୋଜନା ରହିଛି। ତେବେ ଏହି ଯୋଜନାରେ ପ୍ରତ୍ୟେକ ଦିନ ଯଦି 121 ଟଙ୍କା ହିସାବରେ ପ୍ରତି ମାସ 3600 ଟଙ୍କା ଦେବାକୁ ପଡ଼ିବ। କେବଳ ଏତିକି ନୁହେଁ, ବରଂ ଯଦି କୌଣସି ବ୍ୟକ୍ତି ଏହାଠାରୁ କମ୍ କିମ୍ବା ଅଧିକ ଟଙ୍କା ଦେଇ ପ୍ରିମିୟମ୍ ଆପଣାଇବାକୁ ଇଚ୍ଛା କରୁଛନ୍ତି, ତେବେ ସେମାନେ ମଧ୍ୟ ଏହି ଯୋଜନାରେ ନିଜକୁ ନିଜେ ସାମିଲ କରିପାରିବେ। ତେବେ ଏହି ପ୍ରିମିୟମରେ ନୀତିଦିନ 121 ଟଙ୍କା ହିସାବରେ ଆପଣ ଯଦି ଟଙ୍କା ଜମା କରିଥାନ୍ତି, ତେବେ 25 ବର୍ଷରେ 27 ଲକ୍ଷ ଟଙ୍କା ଆପଣମାନେ ଆପଣେଇ ପାରିବେ, ନିଜେ ପାଇପାରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏହି ସ୍ୱତନ୍ତ୍ର ପଲିସିରେ ଯୋଡ଼ି ହେବା ପରେ ଯଦି ମୃତ୍ୟୁ ହୁଏ, ତେବେ ପରିବାରକୁ ପ୍ରିମିୟମ ବାବଦରେ କୌଣସି ଅର୍ଥ ଦେବାକୁ ପଡ଼ିବ ନାହିଁ, ବରଂ ସେମାନଙ୍କୁ ପ୍ରତିବର୍ଷ 1 ଲକ୍ଷ ଟଙ୍କା ଏଲ୍ଆଇସି ଦେବ। ଏହା ସହିତ 25 ବର୍ଷ ପୂରଣ ହେବା ପରେ 27 ଲକ୍ଷ ଟଙ୍କା ପରିବାର ଲୋକ ପାଇବେ ବୋଲି ଜଣାଯାଇଛି। ଫସାଇ ଦେଲା ଫୋନ୍। ତେବେ ଡ୍ରଗ୍ସ ନେବା ସହ ଡ୍ରଗ୍ସ ବ୍ୟବସାୟ କରୁଥିଲେ ରିୟା। ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ମାମଲାରେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ ଧୀରେ ଧୀରେ ଫସୁଥିବାର ଦେଖାଯାଉଛି। ତେବେ ଏହି ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବା ଏନ୍ସିବି ରିୟାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀ ଓ ସୁଶାନ୍ତଙ୍କ ପୂର୍ବତନ ମ୍ୟାନେଜର ସାମୁଏଲ ମିରାଣ୍ଡାଙ୍କୁ ଗିରଫ କରିଛି। ତେବେ ଭାଇଙ୍କ ପରେ ଏବେ ଅଭିନେତ୍ରୀ ରିୟା ମଧ୍ୟ ଗିରଫ ହୋଇପାରନ୍ତି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ରିୟାଙ୍କ ହ୍ୱାଟ୍ସଆପ୍ ଚାଟ୍ରୁ ସେ ଡ୍ରଗ୍ସ ନେବା ସହ ଡ୍ରଗ୍ସ ବ୍ୟବସାୟ କରୁଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ଏନ୍ସିବି ଜାଣିବାକୁ ପାଇଛନ୍ତି ଯେ ରିୟା ଚକ୍ରବର୍ତ୍ତୀ ମୁଖ୍ୟତଃ ଡ୍ରଗ୍ସ କିଣିବା, ବିକିବା ସହ ନିଜେ ବ୍ୟବହାର ମଧ୍ୟ କରୁଥିଲେ। ପୂର୍ବରୁ ଏକ ସାକ୍ଷାତକାରରେ ରିୟା ଏହାକୁ ସମ୍ପୂର୍ଣ୍ଣ ଭାବେ ଅସ୍ୱୀକାର କରିଥିବା ବେଳେ ଡ୍ରଗ୍ସ ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ ବୋଲି ସେ ନିଜେ ସ୍ୱୀକାର କରିଥିଲେ। ଏଥିସହ ସେ କେବେ ବି ଡ୍ରଗ୍ସ ଗ୍ରହଣ କରିନାହାନ୍ତି ବୋଲି ମଧ୍ୟ କହିଥିଲେ। କିନ୍ତୁ ଏବେ ତାଙ୍କର ଅସଲ ଚେହେରା ଧୀରେ ଧୀରେ ସାମ୍ନାକୁ ଆସୁଛି। ବାସ୍, ହେଇଥିଲା ଫ୍ରେଣ୍ଡସ୍, ଆଜି ସକାଳ ସକାଳ ଦେଶ ବିଦେଶର କେତେ ଗୁରୁତ୍ୱପୂର୍ଣ୍ଣ ଖବର, ଆପଣମାନଙ୍କ ଜାଣିଲା ଭଳିଆ ଖବର। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଏ ପର୍ଯ୍ୟନ୍ତ ଯଦି ଲାଇକ୍ କରିନାହାନ୍ତି, ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସାଙ୍ଗରେ ଭିଡ଼ିଓକୁ ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ଚ୍ୟାନେଲରେ ଯଦି ନୂଆ ଆସିଥାନ୍ତି, ଆମ ଭିଡ଼ିଓ, ଆମ ଚ୍ୟାନେଲ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ ଆମର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, କାଲି ପୁଣି ଠିକ୍ ଏହି ସମୟରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ ଆପଣମାନଙ୍କ ସହ ଦେଖା ହେବ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।